ଏକ୍ଜିଟ୍ ପୋଲ୍ ଯେଉଁ ଆକଳନ କରିଛି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଫେରୁଛି, ଆମ୍ ଆଦମୀ ପାର୍ଟି କ୍ଷମତାରୁ ଯାଉଛି ଏବଂ ଯଦି ଏକ୍ଜାକ୍ଟ ହୁଏ ତାହେଲେ ଦିଲ୍ଲୀର ଚିତ୍ର କ'ଣ ହେବ? ଅନେକ କିଛି ପ୍ରସଙ୍ଗ ଏବଂ ଏଇ ଲଢ଼େଇ କେଜରିୱାଲ ବନାମ ମୋଦି ଥିଲା, କେଜରିୱାଲ ବନାମ କଂଗ୍ରେସର ଚେହେରା କିଏ ଥିଲା ଦିଲ୍ଲୀରେ ଏବଂ ମୋଦି ଏଥର ସିଧାସଳଖ କୌଣସି ପ୍ରକାରର ଚିତ୍ର ଦେଖିବାକୁ ମିଳିନାହିଁ ଯେ କେଜରିୱାଲ ବନାମ ମୋଦି ଲଢ଼େଇ, କେବଳ ଭାରତୀୟ ଜନତା ପାର୍ଟି ଭର୍ସେସ୍ ଆପ୍ର ଲଢ଼େଇ କି? ଅନେକ କିଛି ପ୍ରସଙ୍ଗ ଲୋକଙ୍କ ସାମ୍ନାରେ ରଖାଗଲା। କେଜରିୱାଲଙ୍କ ଦୁର୍ନୀତିର ଅନେକ କିଛି ଚିତ୍ର ମଧ୍ୟ ଲୋକଙ୍କ ସାମ୍ନାକୁ ଅଣାଗଲା। ସେଇଥିପାଇଁ ଇଏ ଚିତ୍ର ବଦଳିଲା କି? ପରିବର୍ତ୍ତନ ଚାହୁଁଥିଲେ କି ଦିଲ୍ଲୀ ଜନତା? କ'ଣ ବାସ୍ତବରେ ଚିତ୍ର ରହିଛି? ଅନେକ କିଛି ପ୍ରତିଶ୍ରୁତି ଅଛି ମହିଳାଙ୍କୁ ନେଇ, ଦିଲ୍ଲୀର ବିଜୁଳିକୁ ନେଇ, ପାଣିକୁ ନେଇ, ଯମୁନା ପାଣିକୁ ନେଇ, କିନ୍ତୁ ତା ସତ୍ତ୍ୱେ ଦିଲ୍ଲୀର ଜନତା ବାସ୍ତବରେ ପରିବର୍ତ୍ତନର ଜନାଦେଶ ଦେଇଛନ୍ତି କି? ସବୁକିଛି ଇଭିଏମ୍ରେ ସିଲ୍ ହେଉଛି, କିନ୍ତୁ ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଏବଂ ଆମ ସହିତ ଅତିଥି ଅଛନ୍ତି ସୋମନାଥ ରାଉତ, ରାଜ୍ୟ ମୁଖପାତ୍ର ଆପ୍ରୁ ଆମ ସହିତ ଅଛନ୍ତି। ଆଲୋଚନା କରିବା, କିନ୍ତୁ ସୋମନାଥ ଆପଣଙ୍କ ପାଖକୁ ଫେରିବେ, କିନ୍ତୁ ତା ପୂର୍ବରୁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତଙ୍କ ପାଖକୁ ଯିବି। ଆଶୁତୋଷ, ଯେ ଇଏ 2015-20ର ଆକଳନ ମଧ୍ୟ ଏକ୍ଜାକ୍ଟ ହୋଇଥିଲା, ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହୋଇଥିଲା ଦିଲ୍ଲୀକୁ ଯଦି ଦେଖିବା, 2025 ଯଦି ଏକ୍ଜାକ୍ଟ ହୁଏ ତାହେଲେ କ'ଣ ହେବ?
ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହେବ କି ନାହିଁ ସେଟା ତ 8 ତାରିଖରେ ଜଣାପଡ଼ିବ। କିନ୍ତୁ ମୋର କହିବା କଥା, ଯେଉଁଭଳି ଭାବରେ କ୍ୟାମ୍ପେନ୍ ହେଉଥିଲା, କିଏ କାହାକୁ ଆପଦା କହୁଥିଲା, କିଏ କାହାକୁ ବିପଦା କହୁଥିଲା, କିଏ କାହାକୁ ସମ୍ପଦା କହୁଥିଲା। ବର୍ତ୍ତମାନ ଆପଦା ଯିବ, ସମ୍ପଦା ଆସିବ, ନା ବିପଦା ଯିବ, ଆପଦା ଆସିବ, ନା ସମ୍ପଦା ଆସିବ? ଆପଦା ଏବଂ ବିପଦା ଯିବେ, ସମ୍ପଦା ଆସିବ। ତା ଅର୍ଥ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମ୍ ଆଦମୀ ପାର୍ଟିକୁ ଆପଦା କହିଲେ। ଆମ୍ ଆଦମୀ ପାର୍ଟିର ମୁଖ୍ୟ ସଂଯୋଜକ ପୂର୍ବ ଚିଫ ମିନିଷ୍ଟର ଅରୁଣ, ସରି, ଅରବିନ୍ଦ କେଜରିୱାଲ, ସିଏ ଭାରତୀୟ ଜନତା ପାର୍ଟିକୁ ବିପଦା କହିଲେ। କଂଗ୍ରେସ ନେତା ନିଜକୁ ସମ୍ପଦା କହିଲେ। ସମ୍ପଦାରେ ପରିପୂର୍ଣ୍ଣ କରିଥିଲେ ଶୀଲା ଦୀକ୍ଷିତ ଯେତେବେଳେ ଚିଫ ମିନିଷ୍ଟର ଥିଲେ। କିନ୍ତୁ ରାଜନୈତିକ ଲଢ଼ାଇକୁ ଯେତେବେଳେ ଆସିବା, ଆଜି ଏଇ ଯେଉଁ ଏକ୍ଜିଟ୍ ପୋଲ୍ ଆମେ ଦେଖୁଛେ, ଆମେ ଏଟାକୁ ଆନାଲିସିସ୍ କରିବା ରାଧେଶ୍ୟାମ, କେତୋଟା ଫ୍ୟାକ୍ଟର ଠିକ୍ ଅଛି। ଭୋଟ ଦେଇକିରି ଆସିବାର ବାହୁଡ଼ା ପରେ ନିଶ୍ଚିତ ଭାବରେ ଲୋକ କହିଛନ୍ତି, ସେ ଦୃଷ୍ଟିରୁ ହେଉଛି। ଆମେ ଯଦି ଦେଖିବା ଯେ ଆମ ନିଜ ତରଫରୁ ଆମେ କରିବା, ତାହେଲେ ଭୋଟିଂ ପରସେଣ୍ଟେଜ, ଆଜି ଭୋଟିଂ ପରସେଣ୍ଟେଜଟା ବର୍ତ୍ତମାନ 5ଟା ସୁଦ୍ଧା 57 ହେଇଛି, ରାତିକି ଆସିବ କେତେ? ଯଦି ଗଲାଥର ସେଟା 62 ହେଇଥିଲା, ଏଥର ଯଦି ସେଟା 65 ହୁଏ ବା 62 ହୁଏ, ତାହେଲେ ଯଦି ଗଲାଥର ଭଳି 62 ରୁହେ, ଫାଇଦା କାହାକୁ, ନୁକସାନ କାହାକୁ? 62ରୁ
ଓକେ ଆଶୁତୋଷ, ସେ କ୍ଷେତ୍ରରେ ଯଦି ଅଧିକା ହୁଏ ତାହେଲେ କ'ଣ ହୋଇପାରେ? ଜନତା ସିଧାସଳଖ ଆଉ କାହାକୁ ଚାହୁଁଛନ୍ତି? ଜନତା ସିଧାସଳଖ ଯିଏ ଅଛି ସତ୍ତାରେ ତାକୁ ବାହାର କରୁଛନ୍ତି ଏବଂ ନୂଆ ଆଣିବାକୁ ଚାହୁଁଛନ୍ତି କି? ପରିବର୍ତ୍ତନ ଚାହୁଁଛନ୍ତି କି ଜନତା? ଇଏ ଅଧିକା ମାତ୍ରାର କ'ଣ ହୋଇପାରେ ଯଦି ଅଧିକା ଭୋଟ ପ୍ରତିଶତ ହୁଏ?
ମୁଁ ଆଉ ଚାରୋଟି ମେଜର ପଏଣ୍ଟ କହୁଛି, ମୁଁ ଆଉ ଚାରୋଟି ମେଜର ପଏଣ୍ଟ ଆପଣଙ୍କୁ କହୁଛି, ନିଶ୍ଚିତ ଭାବରେ ୟାର ଉତ୍ତର ମୁଁ ଦେବି। ଭୋଟିଂ ପରସେଣ୍ଟେଜ, ତାପରେ ମୁସଲିମ ଭୋଟର୍ସ, ଆପଣ ବିଶ୍ୱାସ କରିବେ, 13ଟି ମୁସଲିମ ସିଟ୍ ବହୁଳ ସିଟ୍ରେ 70% ପ୍ଲସ୍ ଭୋଟ ହେଇଛି। ମୁସଲିମ ଭୋଟ ଯାଉଛି କାହାକୁ? କଂଗ୍ରେସକୁ ଯାଉଛି, ଆମ୍ ଆଦମୀ ପାର୍ଟିକି ଯାଉଛି କି ଭାରତୀୟ ଜନତା ପାର୍ଟିକି ଯାଉଛି? ସେଟା ମଧ୍ୟ ଗୋଟେ ନିର୍ଣ୍ଣାୟକ ଭୂମିକା ନିର୍ଭର କରିବ। ମହିଳାଙ୍କ ପାଇଁ ଫ୍ରି ବିଚ୍ ସମସ୍ତେ କହିଛନ୍ତି। ମହିଳା ଭୋଟ ଦେବେ କାହାକୁ, ପରିବର୍ତ୍ତନ ନା ପ୍ରତ୍ୟାବର୍ତ୍ତନ, ସେଟା ଗୋଟେ କୋଶ୍ଚିନ୍ ଫ୍ୟାକ୍ଟର। ତାପରେ ସବୁଠୁ ବଡ଼ ଫ୍ୟାକ୍ଟର ହେଲା କଂଗ୍ରେସ ଭୋଟଟା। ଯଦି ମୁଁ ଆପଣଙ୍କୁ କହି ରଖେ, ଯଦି କଂଗ୍ରେସ ଗୋଟିଏ ବି ସିଟ୍ ଜିତୁଛି, ଯେମିତି କିଛିଟା ଆକଳନ ଦେଖାଉଛି 2ରୁ 3, ଯଦି କଂଗ୍ରେସ ତିନୋଟି ସିଟ୍ ଜିତିବ, ତାହେଲେ 30ଟା ସିଟ୍ରେ ସେଇ ଦୁଇ ପାର୍ଟିକି ହରେଇ ଦେଇପାରିବ। ହୁଏତ ତାଙ୍କର ଯେଉଁ ଭୋଟଟା ଯଦି ଫେରି ଆସିବ, ଯେଉଁ 20% ଭୋଟଟା ଆମ୍ ଆଦମୀ ପାର୍ଟିକୁ ଯାଇଥିଲା। ତାପରେ ଆମେ ଯଦି ଦେଖିବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, କେନ୍ଦ୍ର ସରକାରଙ୍କର ରୀତିନୀତି, ଦରଦାମ ବୃଦ୍ଧିଠୁ ଆରମ୍ଭ କରି ଦୈନନ୍ଦିନ ସମସ୍ୟା ପର୍ଯ୍ୟନ୍ତ, ସେଟାରେ କେନ୍ଦ୍ର ସରକାରଙ୍କ ଭିତରେ କିଛି ହାୱା ବାହାରୁନି ତ? ସବୁ କିଛି ନିର୍ଭର
ଆଶୁତୋଷ, ମାଟ୍ରି, ଚାଣକ୍ୟ ଷ୍ଟ୍ରାଟେଜି, ପିପୁଲ୍ସ ଇନସାଇଟ୍, ପୋଲ୍ ଡାଇରୀ, P mark, ଏ ସବୁ କ୍ଷେତ୍ରରେ ବା ବିଜେପିକୁ ଭାରି ବହୁମତ ଦେଇଛନ୍ତି। କିନ୍ତୁ ଦୁଇଟି ସଂସ୍ଥା ମଧ୍ୟ ଏଭଳି ଅଛି, ୱି ପ୍ରିଜାଇଡ୍ ଏବଂ ମାଇଣ୍ଡ ବ୍ରିଙ୍କ, ଆମ୍ ଆଦମୀ ପାର୍ଟିକୁ ମଧ୍ୟ ଦେଇଛନ୍ତି କି ଆକଳନ ଯେ ଆମ୍ ଆଦମୀ ପାର୍ଟି ଫେରିପାରେ। ଆମ୍ ଆଦମୀ ପାର୍ଟିକୁ ୱି ପ୍ରିଜାଇଡ୍ ଦେଉଛି 46ରୁ 52ଟି ସିଟ୍ ଏବଂ ଭାରତୀୟ ଜନତା ପାର୍ଟିକୁ ଦେଇଛି 18ରୁ 23ଟି ସିଟ୍, କଂଗ୍ରେସ ଗୋଟିଏ ଏବଂ ଅନ୍ୟାନ୍ୟର ଖାତା ଶୂନ। ଏବଂ ମାଇଣ୍ଡ ବ୍ରିଙ୍କ ମଧ୍ୟ କହୁଛି ଯେ 44ରୁ 49ଟି ଆସିବ ଆମ୍ ଆଦମୀ ପାର୍ଟି ସପକ୍ଷରେ ମତ ବାଢ଼ିଛି ଏବଂ 21ରୁ ମାତ୍ର 25ଟି ଅଛି ଭାରତୀୟ ଜନତା ପାର୍ଟି ସପକ୍ଷରେ, କଂଗ୍ରେସ ପାଇଁ ଗୋଟିଏ, ଅନ୍ୟାନ୍ୟ ଖାତା ଶୂନ। କେମିତି ଦେଖୁଛନ୍ତି?
ଏକ୍ଜାକ୍ଟଲି କେତେ ଏକ୍ଜାକ୍ଟ ହବ, ଯେମିତି ଅରୁଣ ସୌରୀ କହିଥିଲେ, ମୁଁ ରାଧେଶ୍ୟାମ ସବୁବେଳେ ଆପଣଙ୍କୁ କୁହେ, it is very difficult to unravel the mystery of the ballot box unless until the last vote is counted. ଯେମିତି ୱି ପ୍ରିଜାଇଡ୍ କଥା ଆପଣ କହିଲେ, ମାଇଣ୍ଡ ବ୍ରିଙ୍କ କଥା କହିଲେ।
ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖନ୍ତୁ, ଯଦି ମାଟ୍ରିକ୍ସ କଥା ଦେଖିବା, 32 ସେକଡ଼େ ତାଙ୍କର ଲୋଏଷ୍ଟ ହେଉଛି 35। ଯଦି ଦୁଇ ଜଣ ଯାକର ହାଇଏଷ୍ଟ ଦେଖିବା, ତାହେଲେ ବେଶୀ ଫରକ ନାହିଁ। ହୁଏତ ହଙ୍ଗ ଆସେମ୍ବଲି ହେଇପାରେ। ଯଦି ହଙ୍ଗ ଆସେମ୍ବଲି ହେଲା, ତାହେଲେ ପଲିଟିକାଲ ଇନଷ୍ଟାବିଲିଟି ନିଶ୍ଚିତ ଭାବରେ ଆଗକୁ ବଢ଼ିବ। ବିଜେପି ଯଦି 40ରୁ 45 ସିଟ୍ ଆଣେ କିମ୍ବା 30ରୁ 35 ସିଟ୍ ଆଣେ, ଆମ୍ ଆଦମୀ ପାର୍ଟି ଆଣେ ଏବଂ କଂଗ୍ରେସ ଯଦି ଚାରି ପାଞ୍ଚଟି ସିଟ୍ ବା ତିନୋଟି ସିଟ୍ରେ ଜିତେ, ହଙ୍ଗ ଆସେମ୍ବଲି ହେଲେ ଦିଲ୍ଲୀରେ ପଲିଟିକାଲ ଇନଷ୍ଟାବିଲିଟି ହେବ। କିନ୍ତୁ ଯାହା ଟ୍ରେଣ୍ଡ କହୁଛି, ଯିଏ ଜିତିବ ପୁରା ଏକକ ସଂଖ୍ୟାଗରିଷ୍ଠ ଜିତିବ। ଯେମିତି ଅରବିନ୍ଦ କେଜରିୱାଲ 15ରେ 67ଟି ସିଟ୍ ଜିତି, ସରି, 62ଟି, ସରି, 13ରେ 62ଟି ସିଟ୍ ଜିତି, 67ଟି ସିଟ୍ ଜିତିଥିଲେ, ତାପରେ 62ଟି। ଏଇଭଳି ଦେଖିବାକୁ ଗଲେ ଅରବିନ୍ଦ କେଜରିୱାଲ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ସିମ୍ପାଥି, ସରି, ତାଙ୍କ ସପୋର୍ଟରେ ସିମ୍ପାଥି କେତେ ରହିବ ସେଟାକୁ ଆମେ ଦେଖିବା। ସିଏ ଦେଇଥିବା ଫ୍ରି ବିଜଲି, ପାଣି, ବିଜଲି, ମହଲ୍ଲା କ୍ଲିନିକ, ଅଟୋବାଲାଙ୍କୁ ଦେଇଥିବା, ପୂଜାରୀମାନଙ୍କୁ, ମୌଲବୀମାନଙ୍କୁ ଦଉଥିବା, ଏଇସବୁର କେତେ ଆସିବ। ଦିଲ୍ଲୀର ସଡ଼କ ନିଶ୍ଚିତ ଭାବରେ ଇମ୍ପ୍ରୁଭ ହେଇଛି, ଦିଲ୍ଲୀର ପ୍ରଦୂଷଣରେ ସେ କେତେ ଦୂର ସେ ନିଜେ ରାଜନୈତିକ
ଆକଳନ ମଧ୍ୟ ଏହା କହୁଛି ଆଶୁତୋଷ ଯେ ପୁରୁଷ ଭୋଟର ବହୁମତରେ ଭାରତୀୟ ଜନତା ପାର୍ଟିକି ଭରସା କରିଛନ୍ତି କି ମହିଳାମାନେ ଆମ୍ ଆଦମୀ ପାର୍ଟିକୁ ଭରସା କରିଥାଇ ପାରନ୍ତି, କିନ୍ତୁ ଏ ସତ୍ତ୍ୱେ ମଧ୍ୟ ବଜେଟ୍ ସତ୍ରର ଯେଉଁ ଘୋଷଣା ଗଲା, ତାହା ବର୍ତ୍ତମାନ ନିର୍ବାଚନୀ ଅଙ୍କ ପୂର୍ବରୁ ଇଏ କୌଣସି ପ୍ରକାରର ପରିବର୍ତ୍ତନର ବଡ଼ ସଂକେତ ପାଲଟିଲା କି?
ଦେଖନ୍ତୁ, ଯଦି ପୁରୁଷ ମହିଳା କଥା ଆପଣ କହିବେ, ପୁରୁଷ ଯେମିତି ଆପଣ କହିଲେ ପୁରୁଷ ବିଜେପିକି ସମର୍ଥନ କରୁଛନ୍ତି ଏବଂ ମହିଳା ଆମ୍ ଆଦମୀ ପାର୍ଟିକୁ, ତାହେଲେ ମୁଁ ଇନ୍ ଲାଇଟର ଭେନ୍ ମୁଁ କହୁଛି, ତାହେଲେ ଫ୍ୟାମିଲିରେ ବି ଡିଭିଜନ ହେଉଛି। ସ୍ୱାମୀ ଯଦି ଭାରତୀୟ ଜନତା ପାର୍ଟିକି ଦେଉଛି, ଭାରତୀୟ ଆମ୍ ଆଦମୀ ପାର୍ଟିକୁ ଦେଉଛି ମହିଳାମାନେ, ତାଙ୍କର ସ୍ତ୍ରୀ, ତାଙ୍କର ପିଲାମାନେ କଂଗ୍ରେସକୁ ଦେଉଥିବେ। ତ ଆପଦା, ବିପଦା, ସମ୍ପଦା, ଇଏ ତିନିଟି ଭିତରେ କିଏ ଆସିବ ଏକ୍ଜାକ୍ଟ ପୋଲ୍ କୌଣସି ଗୋଟିଏ ଏକ୍ଜାକ୍ଟ ହେଲା ଭଳିଆ ମୋତେ ଲାଗୁନି। ଯଦି ହୁଏ ତାହେଲେ ନିଶ୍ଚିତ ଭାବରେ ସେମାନଙ୍କୁ ଧନ୍ୟବାଦ ଦେବା କଥା। କିନ୍ତୁ ଏଇ ଯେଉଁ କିଛିଟି ପଏଣ୍ଟ ମୁଁ ଆପଣଙ୍କୁ କହିଲି, ମହିଳାଙ୍କ ପାଇଁ ସମସ୍ତେ ଦେଇଛନ୍ତି। କିଏ 2100 ଦଉଛି, ପ୍ରମିସ୍ କରିଛନ୍ତି, କିଏ 2500 ଦଉଛି, ଅଟୋବାଲାଙ୍କୁ ସମସ୍ତେ କହୁଛନ୍ତି। କିନ୍ତୁ ପାଣି, ବିଜୁଳି, ସଡ଼କ, ଶିକ୍ଷା ନେଇକରି ଅରବିନ୍ଦ କେଜରିୱାଲ ଯେଉଁ ଗୋଟେ ନୂଆ ରାଜନୀତି କରୁଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଅଛି, ଜେଲ ଯାଇଥିଲେ।
ଓକେ ଆଶୁତୋଷ, ଟିକେ ଅଟକିବେ, ଆମ ସହିତ ଅଛନ୍ତି, ଆଲୋଚନା କରିବା। ଶ୍ରୀ ସୋମନାଥ ରାଉତ ରାଜ୍ୟ ମୁଖପାତ୍ର ଆପ୍ରୁ ଅଛନ୍ତି ଏବଂ ଶ୍ରୀ ଗୋଲକ ମହାପାତ୍ର ଅଛନ୍ତି ଆମ ସହିତ, ରାଜ୍ୟ ଉପସଭାପତି, ରାଜ୍ୟ ବିଜେପିରୁ ଅଛନ୍ତି। ଶ୍ରୀ ଗୋଲକ ମହାପାତ୍ର, ଆପଣଙ୍କଠୁ ଆଲୋଚନା ଆରମ୍ଭ କରୁଛି। ଶ୍ରୀ ଗୋଲକ ମହାପାତ୍ର, ଦିଲ୍ଲୀରେ ଫେରୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ଆସନ୍ତାକାଲି ଦିଲ୍ଲୀରେ ପ୍ରତିଷ୍ଠିତ ହବ। ଆପଣ ଦେଖିବେ ଯୋଉଭଳି ଭାବରେ ଆପର ସରକାର ଦିଲ୍ଲୀବାସୀଙ୍କୁ ଲମ୍ବା ସମୟ ଧରି ସ୍ୱପ୍ନ ଦେଖେଇଲା ଏବଂ ସ୍ୱପ୍ନ ବଦଳରେ ନିଜେ ଆପର ସମସ୍ତ ନେତା ମାଲାମାଲ ହେଲେ, କୋଟି କୋଟି ଟଙ୍କା ରୋଜଗାର କଲେ, ଦିଲ୍ଲୀବାସୀଙ୍କୁ ଭୁଲିଗଲେ। ଯୋଉ ପ୍ରକାରର ଦିଲ୍ଲୀବାସୀଙ୍କୁ ସବୁ ସ୍ୱପ୍ନ ଦେଖେଇଥିଲେ, ସେ ସ୍ୱପ୍ନ କେବଳ ସ୍ୱପ୍ନରେ ରହିଲା, ସ୍ୱପ୍ନ ସାକାର ହେଇପାରିଲା ନାହିଁ। କିନ୍ତୁ ଯୋଉ ସ୍ୱପ୍ନ ଥିଲେ ଆପର ନେତାମାନେ ନିଜର ପକେଟ ଗରମ କରିବା ପାଇଁ, ଆପଣ ଦେଖିଲେ କୋଉ ଭାବରେ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ ମନ୍ତ୍ରୀ ସମସ୍ତେ ବିଭିନ୍ନ ପ୍ରକାରର ଦୁର୍ନୀତି ଭ୍ରଷ୍ଟାଚାର ଭିତରେ ଯାଇକିରି ଫସିଲେ। ତେଣୁ ଯୋଉଭଳି ଭାବରେ ଲୋକମାନେ ଆଶା କରୁଥିଲେ ଯେ ଅରବିନ୍ଦ କେଜରିୱାଲ, ଯିଏ ଆନ୍ନା ହଜାରେଙ୍କ ସାଙ୍ଗରେ ବସି ଗୋଟେ ଦୁର୍ନୀତି ଭ୍ରଷ୍ଟାଚାର
ଠିକ ଅଛି ଶ୍ରୀ ଗୋଲକ ମହାପାତ୍ର, କିନ୍ତୁ କିଛି ସଂସ୍ଥା ମଧ୍ୟ, ଦୁଇ ତିନୋଟି ସଂସ୍ଥା ମଧ୍ୟ ଆପ୍ ସପକ୍ଷରେ ମଧ୍ୟ ଯୁକ୍ତି ବାଢ଼ିଛନ୍ତି, ଆକଳନ କରିଛନ୍ତି ଯେ ଆପ୍ ମଧ୍ୟ ଫେରିପାରେ। କେମିତି ଏହାକୁ କେମିତି ଗ୍ରହଣ କରିବେ?
ଦେଖନ୍ତୁ, ରେଜଲ୍ଟ ତ କାଲି ଯେତେବେଳେ ବାହାରିବ ଆମେ ସେତେବେଳେ କହିପାରିବା ପ୍ରକୃତରେ କଣ ହେଲା। କିନ୍ତୁ କଣ ହବ ବୋଲି ଯଦି ଆପଣ ପଚାରିବେ, ସେମାନେ ଯେମିତି କହିଛନ୍ତି, କିଏ କହିଛନ୍ତି ଫେରିପାରେ, ମୁଁ କିନ୍ତୁ ଗୋଟିଏ କଥା କହିବି ଯେ ଏମାନେ ଯୋଉ କଥା କହିଥିଲେ ଲମ୍ବା ସମୟ ଧରିକିରି ଦିଲ୍ଲୀବାସୀ ତ ବହୁତ ସମୟ ଦେଲେ, ଛୋଟିଆ ସମୟ ଦେଇନାହାନ୍ତି। ଏତେ ଟର୍ମ ଦେଲା ପରେ ବି ଯୋଉ ସ୍ୱପ୍ନ ସେ ଦିଲ୍ଲୀବାସୀଙ୍କୁ ଦେଖେଇଥିଲେ ତା ପୂରଣ କରିପାରିଲେ ନାହିଁ, ଯୋଉଥିରେ ସେ ପୁରାପୁରି ଭାବରେ ଫେଲ ହେଲେ। ଫେଲ ହେଇକିରି କୋଉଥିରେ ପଶିଲେ ବାବୁମାନେ? ବାବୁମାନେ ନିଜେ ନିଜେ ସବୁ ଦୁର୍ନୀତି ଭିତରେ ଛନ୍ଦି ହେଲେ, ଦୁର୍ନୀତି ଭ୍ରଷ୍ଟାଚାର ଭିତରେ ଛନ୍ଦି ହେଲେ। ଆଜି ପର୍ଯ୍ୟନ୍ତ ବି ଅନେକ ଲୋକ ତାଙ୍କର ଜେଲ ଭିତରେ ଅଛନ୍ତି। ତେଣୁ
ସେଇ ଦୁର୍ନୀତିରେ ଛନ୍ଦି ହୋଇଥିବା ପ୍ରସଙ୍ଗକୁ ନେଇ ଭାରତୀୟ ଜନତା ପାର୍ଟି ଭଲ ତଥ୍ୟ ମତ ସଂଗ୍ରହ କରିବାରେ ସକ୍ଷମ ହେଲା କି?
ଦେଖନ୍ତୁ, ବିଷୟ ହଉଛି ଯେ ଲୋକ ଚାହାନ୍ତି ଗୋଟେ ସୁଶାସନ, ଆଉ ଗୋଟେ ଲମ୍ବା ସମୟର ସୁଯୋଗ ମଧ୍ୟ ଦେଲେ। ସେ ଲମ୍ବା ସମୟର ସୁଯୋଗ ଭିତରେ ଏମାନେ ସୁଶାସନ ଲୋକଙ୍କ ପାଖରେ ପହଞ୍ଚେଇ ପାରିଲେ ନାହିଁ, ନିଜର ସମ୍ପତ୍ତି ବଢେଇଲେ, ଦିଲ୍ଲୀବାସୀଙ୍କର ଭବିଷ୍ୟତକୁ ସୁଧାରି ପାରିଲେ ନାହିଁ, ଦିଲ୍ଲୀବାସୀଙ୍କର ରୋଜଗାରକୁ ବଢେଇ ପାରିଲେ ନାହିଁ।
ଦିଲ୍ଲୀବାସୀଙ୍କର ଯୋଉ ବେସିକ ଜିନିଷ ଥିଲା, ତାକୁ ତାଙ୍କ ପାଖରେ ପହଞ୍ଚେଇ ପାରିଲେ ନାହିଁ, ଯୋଉଟା ଏଥର ଭୋଟରେ କନଭର୍ଟ ନିଶ୍ଚିତ ଭାବରେ ହେଇଥିବ ବୋଲି ଆମେ ଆଶା କରୁଛୁ। ଏଥର ପରିବର୍ତ୍ତନ ହବ, ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ସରକାର ନିଶ୍ଚିତ ଭାବରେ ହବ, ଏଥିରେ କୌଣସି ସନ୍ଦେହ ନାହିଁ, ଯାହା ଆମେ ଏମାନଙ୍କର କାର୍ଯ୍ୟକଳାପ ଦେଖିକି ଅନୁଭବ କରୁଛୁ।
ଓକେ ସାର୍, 8 ତାରିଖ ଅପେକ୍ଷା ମଧ୍ୟ ରହିବ କେବେ ବର୍ତ୍ତମାନ ଇଏ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହେଉଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ରାଜ୍ୟ ଉପସଭାପତି ଶ୍ରୀ ଗୋଲକ ମହାପାତ୍ର ଭାରତୀୟ ଜନତା ପାର୍ଟିରୁ ଆମ ସହିତ ରହିଥିଲେ। ଶ୍ରୀ ସୋମନାଥ ରାଉତ ଅଛନ୍ତି ଆପ୍ରୁ। ଶ୍ରୀ ସୋମନାଥ ରାଉତ, ଯେ ବର୍ତ୍ତମାନ କ୍ଷେତ୍ରରେ ଏକ୍ଜିଟ୍ ପୋଲ୍କୁ କେମିତି ଗ୍ରହଣ କରୁଛନ୍ତି? ଯଦି ଗ୍ରହ ସତ ହୁଏ, ତାହେଲେ ଆପ୍କୁ ତ ବଡ଼ କ୍ଷତି।
ପ୍ରଥମେ ମୁଁ କହିବା ପାଇଁ ଚାହେଁ, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଗୋଟେ ପରେ ଗୋଟେ ଆଲିଗେସନ ଲଗେଇଲେ, ସେ ଆଲିଗେସନ କୋଉଠୁ ଲଗେଇଲେ? ଔଷଧ ଆଗରେ ତାଟିଆ କାମୁଡିବାଟା ସ୍ୱାଭାବିକ କଥା। ଦିନରେ ଦିବା ଆଲୋକରେ ସ୍ୱପ୍ନ ଦେଖିବାଟା ଇଏ ତାଙ୍କ ପାଇଁ ଗୋଟେ ସାର କଥା। ଆପଣ କହୁଛନ୍ତି ଅରବିନ୍ଦ କେଜରିୱାଲ ମାଲାମାଲ ହେଲେ। ଆରେ, ଅରବିନ୍ଦ କେଜରିୱାଲକୁ ଆପଣ ଯୋଉ ମାଲାମାଲ କହୁଛନ୍ତି, ଅରବିନ୍ଦ କେଜରିୱାଲଙ୍କୁ କହିଲେ ଶୀଷ ମହଲ, ସେଟା ମୁଖ୍ୟମନ୍ତ୍ରୀ ଭବନ ଥିଲା। ଅରବିନ୍ଦ କେଜରିୱାଲ ଯିଏ ଡେପୁଟି କମିଶନର ଭଳିଆ ଚାକିରିକୁ ପାଦରେ
ଠିକ ଅଛି। ଶ୍ରୀ ସୋମନାଥ ରାଉତ, ଇଏ ଗ୍ରହଣ କେମିତି କରୁଛନ୍ତି? ଇଏ ଫଳାଫଳ ଦଳ ସପକ୍ଷରେ କେମିତି ଯିବ? ବର୍ତ୍ତମାନ କ୍ଷେତ୍ରରେ 2015-20 ଆକଳନ ଦେଖିଲେ 2025 ଦଳକୁ ଚମକାଇବା ଭଳି। ଦଳର ଅନେକ ନେତା ତା ପୂର୍ବରୁ ଝଟକା ଦେଇ ଦଳ ଛାଡ଼ି ସାରିଲେଣି, କିନ୍ତୁ ଏବେ ବର୍ତ୍ତମାନ ଏ ଗ୍ରହଣ କରୁଛନ୍ତି କେମିତି ଏ ଫିଗରକୁ?
ମୁଁ ସିଧା କହିବା ପାଇଁ ଚାହେଁ, ଆମ ଆଦମୀ ପାର୍ଟି ଚତୁର୍ଥ ଥର ପାଇଁ ଅରବିନ୍ଦ କେଜରିୱାଲ ବିପୁଳ ସମର୍ଥନରେ 70ରୁ 55+ ସିଟରେ ମୁଖ୍ୟମନ୍ତ୍ରୀ ହବା ପାଇଁ ଯାଉଛନ୍ତି। ଭାରତୀୟ ଜନତା ପାର୍ଟି ପୁଞ୍ଜିପତି ଶିଳ୍ପପତି ମାନଙ୍କ ପାଇଁ ଯେଉଁଭଳି ଭାବରେ ଭାରତ ବର୍ଷରେ କାମ କରିଛି, ଦେଶର ସମ୍ପତ୍ତିକୁ ପୁଞ୍ଜିପତି ଶିଳ୍ପପତି ମାନଙ୍କ ହାତକୁ ଟେକି ଦେଇଛି। ଆଜି ଗ୍ୟାସ ଦରଦାମ ଦେଖନ୍ତୁ, ଆଜି ଆପଣ ଖାଇବା ତେଲ ଦେଖନ୍ତୁ।
ସିଟ୍ କମିପାରେ, କିନ୍ତୁ ସତ୍ତାକୁ ଫେରିବ ସୁନିଶ୍ଚିତ ଆପଣ କହୁଛନ୍ତି।
ସୁଯୋଗ ଦିଅନ୍ତୁ ଆଜ୍ଞା, ଆପଣ ଅନ୍ୟମାନଙ୍କୁ ମୁଁ ବି ଶୁଣିଲି 5 ମିନିଟ୍। ତ ମୋର କହିବାର ଯଥାର୍ଥ ହଉଛି ଯେ ଭାରତୀୟ ଜନତା ପାର୍ଟି କୋଉ ଆଧାରରେ ସେ ଏଠିକି ଦିଲ୍ଲୀରେ ଭାବୁଛି ସରକାର କରିବ ବୋଲି? 15 ବର୍ଷ ଏମସିଡିରେ ଶାସନ କଲେ, ଦିଲ୍ଲୀବାସୀଙ୍କୁ ଯୋଉଭଳି ଭାବରେ ଆପଣ ଅଳିଆ ଆବର୍ଜନାରେ ରଖିଲେ, ଯୋଉ ଅରବିନ୍ଦ କେଜରିୱାଲ ବିଜୁଳି କିଣିକି 300 ୟୁନିଟ ବିଜୁଳି ମାଗଣାରେ ଦଉଛନ୍ତି, ଯିଏ ପିଲାମାନଙ୍କୁ ଡାକ୍ତର ଇଞ୍ଜିନିୟର କରୁଛନ୍ତି, ମାଗଣା ପାଣି ଦଉଛନ୍ତି, ତାପରେ ବି ଦିଲ୍ଲୀର ବିକାଶକୁ ଆଗକୁ ନେଇଛନ୍ତି। ଗୋଟେ ମିଛ ଫର୍ଜି କେସରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଥାଇକି, ଭାରତବର୍ଷର ପ୍ରଥମ ଇତିହାସ ଯେ ମୁଖ୍ୟମନ୍ତ୍ରୀ ଥିବା ଅବସ୍ଥାରେ ଅରବିନ୍ଦ କେଜରିୱାଲଙ୍କୁ ମିଛ କେସରେ ଆପଣଙ୍କ ହାତରେ ଶାସନ ଅଛି ବୋଲି ନେଇକି ଜେଲରେ ପୁରେଇବେ, ଟଙ୍କାଟେ ବାହାରିଲାନି ଅରବିନ୍ଦ କେଜରିୱାଲଙ୍କ ପାଖରୁ। ଆପଣ ଆମ ଯେତେ ନେତା ମନ୍ତ୍ରୀଙ୍କୁ ନେଇକି ଜେଲରେ ପୁରେଇଥିଲେ, କାହାଠୁ ଟଙ୍କାଟେ ମଧ୍ୟ
କିନ୍ତୁ ଆରୋପ ପ୍ରତ୍ୟାରୋପ ଭିତରେ କିନ୍ତୁ ଦିଲ୍ଲୀ ଜନତା କାହାଆଡ଼କୁ ଢଳିଛନ୍ତି, ଇଭିଏମ୍ରେ କାହାକୁ ଜନାଦେଶ ଦେଇଛନ୍ତି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଆମ ସହିତ ରହିଥିବାରୁ। ଆପ୍ ରାଜ୍ୟ ମୁଖପାତ୍ର ସୋମନାଥ ରାଉତ ରହିଥିଲେ।